ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ମୁଁ ଯିବି ଯାଜପୁର ରୋଡ଼। ମୁଁ ସକାଳୁ ସକାଳୁ ବସ୍ ଷ୍ଟାଣ୍ଡ ରେଡ଼ି ହେଇକି ପଳେଇ ଆସିଛି, କାହିଁକି ନା ମୋତେ କହିଛନ୍ତି କି ତୁ ବସ୍ ଷ୍ଟାଣ୍ଡ ଆସିବୁ ଆଉ ମୁଁ କାର୍ ନେଇକି ଆସିବି ବସ୍ ଷ୍ଟାଣ୍ଡ, ଆଉ ବସ୍ ଷ୍ଟାଣ୍ଡରୁ ଆମେ ଯିବା ଯାଜପୁର ରୋଡ଼। ତ ଭାଇ, ଆପଣ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ମୁଁ ଯିବି ଯାଜପୁର, ଗଲାବେଳକୁ ଆପଣମାନଙ୍କୁ ଦେଖେଇବି ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆଉ ତାପରେ ସେଠି ଗୋଟେ ଗଡ଼କଟା ଘାଟି ମଧ୍ୟ ପଡ଼ିଥାଏ, ଗଡ଼ଭଙ୍ଗା ଘାଟି। ସେ ପାଖରେ ବହୁତ ବଢ଼ିଆ ଗୋଟେ ମାଙ୍କର ମାନେ ଘାଟିର ମନ୍ଦିର ଅଛି। ସେ ମାଆର ତ ନାଁ ଜାଣିନି ମୁଁ। ସେଠି ପହଞ୍ଚିଲେ ମାଙ୍କର ନାଁ କିସ ଅଛି, ଘାଟି ମାଙ୍କର ନାଁ ମୁଁ ବୁଝିକି ଭିଡ଼ିଓରେ ଦେଖେଇବି। ତାପରେ ଭାଇ, ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଷ୍ଟାଣ୍ଡ ପହଞ୍ଚି ଯାଇଛି 5ଟାରେ। ଆଉ ଟିକେ ଷ୍ଟାଣ୍ଡର ଦୃଶ୍ୟ ମଧ୍ୟ ଦେଖନ୍ତୁ। ତ ଭାଇମାନେ, ଆମର ଏଇଠି ଅଟୋ ଲାଗିଥାଏ ଆଉ ଆମେ ଏଇଠି ଆସିକି ଅଟୋ ଲଗେଇଥାଉ ଆଉ ଏଇଠୁ ଆମକୁ ଅର୍ଡ଼ର ମିଳିଥାଏ ଆଉ ଆମେ ଏଇଠୁ ନେଇକି ଲୋକଙ୍କୁ ଛାଡ଼ିଥାଉ। ଆଉ ଦେଖୁନ୍, ଏବେ ତ ସକାଳ ମାନେ 5ଟା ହେଇଯାଇଛି, କେହି ଅଟୋବାଲା ଆସିନାହାନ୍ତି। ମୁଁ ପଳେଇ ଆସିଛି, କାହିଁକିନା ମୋତେ ଯିବା ପାଇଁ ପଡ଼ିବ କାର୍ ନେଇକି। ତ ଭାଇ, ମୋତେ କହିଥିଲେ 5ଟା ବେଳକୁ ପହଞ୍ଚିତେ, ମୁଁ 5:30 ହେଲା ପହଞ୍ଚିଛି ବସ୍ ଷ୍ଟାଣ୍ଡ। ଆଉ ବର୍ଷା ମଧ୍ୟ ଲାଗି ରହିଛି, ବର୍ଷା ମଧ୍ୟ ଲାଗି ରହିଛି ଦେଖୁନ୍, ସେଇଥିପାଇଁ କେହି ଅଟୋବାଲା ଆସିନାହାନ୍ତି। ଆଉ ଏବେ ନାଇଟ୍ ବସ୍ ଗୁଡ଼ା ଆସିଛି, ଯେଉଁ ଆମ ରାଜଧାନୀ ବସ୍ ହେଇଥାଏ, ରାଜଧାନୀ ବସ୍ ଗୁଡ଼ା ଏବେ ଆସିକି ପହଞ୍ଚୁଛି ଗୋଟେ ଗୋଟେ। ଆଉ ମୋର ଅଟୋ ଭାଇ ଏଇଠି ରଖିଛି ଆଉ ମୁଁ ମୋ ଅଟୋକୁ ଏଇଠି ଛାଡ଼ିକି ଯିବି। ଆଉ ଅଛନ୍ତି ମୋର ସାଙ୍ଗମାନେ ଯିଏ ଅଟୋ ଚଲାନ୍ତି, ମୁଁ ତାଙ୍କୁ କହିକି ଯାଏ କି ଭାଇ, ମୁଁ ସନ୍ଧ୍ୟା ଯାଏଁ ଫେରି ଆସିବି ଆଉ ଏଠି ମୋର ଅଟୋଟା ଥିବ ଆଉ ଆପଣମାନେ ଟିକେ ନିହାତି ମୋର ଅଟୋକୁ ଦେଖିବ। ଆଉ ଟିକେ ଦେଖୁନ୍ ବସ୍ ଷ୍ଟାଣ୍ଡ ଭିତରର ଦୃଶ୍ୟ।
ଦେଖନ୍ତୁ, ଘାଟିରେ ନୂଆ ରାସ୍ତା ତିଆରି ହେଉଛି। ଏବେ ଆଉ ଘାଟିରେ ବୁଲି ବୁଲିକି ଯିବା ପାଇଁ ପଡ଼ିବ ନାହିଁ। ସାଙ୍ଗମାନେ, ଯେତେବେଳକୁ ଆପଣ ରାଇରଙ୍ଗପୁରରୁ ଯଶୀପୁର ଆଡ଼କୁ ଯାଉଛନ୍ତି, ଆଉ ରାସ୍ତାରେ ସେତେବେଳକୁ ଏହି ଘାଟି ଅଛି। ଆଉ ଆପଣ ଦେଖିବେ, ଘାଟି ରାସ୍ତା ବହୁତ ସୁନ୍ଦର। ଆଉ ଏଇ ଘାଟିକୁ ମାଛକାନ୍ଦଣା ଘାଟି କୁହାଯାଏ। ତ ମୁଁ ପହଞ୍ଚି ଯାଇଛି ଯଶୀପୁର ଟାଉନ୍। ଆଉ ପ୍ରାୟ ଟାଇମ୍ ଟାଉନ୍ର ରାସ୍ତା ବର୍ଷା ପାଗରେ ଖରାପ ଥାଏ, କିନ୍ତୁ ଏଇନା ରାସ୍ତା ବହୁତ ଠିକ୍ ହେଇଯାଇଛି, ଚଳିବ।
ଭାଇମାନେ, ଏଇନା ଯଶୀପୁର ଆମେ ପହଞ୍ଚି ଯାଇଛୁ ଆଉ ଗାଡ଼ିରେ ଆମର ପେଟ୍ରୋଲ ବି ପଡ଼ିଯାଇଛି। ଆଉ ଟିକେ ଏଇଠି ଆମେ ଛିଡ଼ା ହେଲୁ। ପାଖାପାଖି ରାଇରଙ୍ଗପୁରରୁ ଯଶୀପୁର ଯାଏଁ 45 ମିନିଟ୍ ଟାଇମ୍ ଲାଗିଥାଏ। ଦେଖୁନ୍ ଆପଣ ପେଟ୍ରୋଲ ପମ୍ପ, ଆଉ ଗାଡ଼ି ମଧ୍ୟ ସିଆଡ଼େ ରେଡ଼ି ହେଇକି ରହିଛି। ଆଉ ଏଇପଟେ ଚା ଷ୍ଟୋର ବି ଅଛି। ତ ଭାଇ, ବର୍ଷା ପାଇଁ ଟିକେ ରେକର୍ଡ଼ିଂ ଖରାପ ହେଉଛି, କିନ୍ତୁ ଆପଣ ତ ଭାଇମାନେ, ଏବେ ମୁଁ ଠାକୁରମୁଣ୍ଡା ପହଞ୍ଚି ଯାଇଛି। ଯେମିତି ଜାଣିଛନ୍ତି ଆପଣ, ଟିକେ 2 ଘଣ୍ଟା ଗାଡ଼ି ଚଲେଇଲା ପରେ ଗୋଡ଼ ଆଉ ଆଣ୍ଠୁ ଗୁଡ଼ା ସବୁ ବଥା ହେଇଯାଇଥାଏ। ତାପରେ ଟିକେ ଆମେ ଏଇଠି ଚା ପିଇଲେ ଆଉ ତାପରେ ଟିକେ ନାସ୍ତା କରିଦେଲେ। ଭାଇ, ନାସ୍ତା ଏଠି ବହୁତ ବଢ଼ିଆ ମିଳିଲା। ଚକୁଳି ପିଠା ଆଉ ତା ସାଙ୍ଗରେ ଆଳୁ ଚୋଖା ଆଉ ଘୁଗନି। ତ ଭାଇ, ବହୁତ ବଢ଼ିଆ ଆମର ନାସ୍ତା ହେଇଗଲା। ଆଉ ପାଖାପାଖି ମୋତେ 2 ଘଣ୍ଟାରୁ 1 ଘଣ୍ଟା ଲାଗିବ ଆନନ୍ଦପୁର ରୋଡ଼। ତାପରେ ଆନନ୍ଦପୁର ରୋଡ଼ର ମୁଁ ସେହି ଦୃଶ୍ୟ ଦେଖେଇବି, ଦେବ ୟୁନିଭର୍ସିଟି କଲେଜ। ଆପଣ ଟିକେ ଠାକୁରମୁଣ୍ଡା ଟାଉନ୍ ଦେଖିନଉନ୍ ଆଉ ମୁଁ ଯେଉଁ ଗାଡ଼ି ନେଇକି ଆସିଛି, ସେ ଗାଡ଼ି ମଧ୍ୟ ଟିକେ ଦେଖିଦେବେ।
ଭାଇମାନେ, ମୁଁ ପହଞ୍ଚି ଯାଇଛି ଯାଜପୁର ରୋଡ଼ ଦେବ ଇଣ୍ଟରନ୍ୟାସନାଲ କଲେଜ। ତ ଭାଇ, ମୁଁ ପହଞ୍ଚି ଯାଇଛି ଆଉ ଏଠି ଆପଣମାନେ ଟିକେ ଦେଖନ୍ତୁ କେଉଁ ଟାଇପ୍ର ପାର୍କିଂ ସୁବିଧା ଅଛି, କେଉଁ ଟାଇପ୍ର କଲେଜ ଅଛି। ଆଉ ଯେତିକିଟା ସମ୍ଭବ ହେବ, ମୁଁ ମୋ ଭିଡ଼ିଓରେ ଆପଣଙ୍କୁ ନିହାତି ଦେଖେଇବି। ତ ଭାଇମାନେ, ସ୍କୁଲ ବହୁତ ବଢ଼ିଆ ଲାଗିଲା ଆଉ ସ୍କୁଲ ବହୁତ ସୁନ୍ଦର ବି ତିଆରି ହେଇଛି। ଆପଣଙ୍କୁ ତ ମୁଁ ଦେଖେଇ ପାରିଲିନି, ହେଲେ ବି ବାହାର ଦୃଶ୍ୟଟା ଆପଣ ଟିକେ ଦେଖିଛନ୍ତି, କିନ୍ତୁ ସ୍କୁଲ ବହୁତ ବଢ଼ିଆ ଅଛି। ତ ଭାଇମାନେ, ସ୍କୁଲରେ ନର୍ସରୀ ଟୁ +2 ଯାଏଁ ଅଛି। ଆଉ ସ୍କୁଲର ନାଁ ହେଲା ଦେବ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ ଭାଇ, ଏଇ ସ୍କୁଲ ଅଛି ଯାଜପୁର ରୋଡ଼ରେ ଆଉ ବହୁତ ବଢ଼ିଆ ସ୍କୁଲ। ମୁଁ ଭିଡ଼ିଓ ଏଇଥିପାଇଁ ଦେଖେଇ ପାରିଲିନି କି ମୁଁ ଯେତେବେଳକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ତ ମୋ ହାତରୁ ମୋ ମୋବାଇଲଟା ଖସି ପଡ଼ିଥିଲା। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଘାଟିର ମାଙ୍କର ମନ୍ଦିର ନିହାତି ଦେଖେଇବି।
କିସ ମା?
ଆଜ୍ଞା।
କିସ ମା ଏଟା?
ବନ ଦୁର୍ଗା ଆଜ୍ଞା।
ବନ ଦୁର୍ଗା।
ମା ଭଣ୍ଡାଶ୍ୱରୀ ବନ ଦୁର୍ଗା।
ଏଟା କୋଉ ଜାଗା?
ଏଇଟା ଗୋଡ଼ଭଙ୍ଗା ଘାଟି କୁହନ୍ତି ଯେ ସାତକୋଶିଆ।
କିସ ଘାଟି?
ଗୋଡ଼ଭଙ୍ଗା ଘାଟି।
ଉଡ଼ଭଙ୍ଗା ଘାଟି।
ଆଜ୍ଞା।
ଆଚ୍ଛା, ଠିକ ଅଛି। ମା ଏଠକୁ କେମିତି କିସ ଆସିଲେ? ଖାଲି ଟୀକା ଟିକେ ଦେଇଦିଅନ୍ତୁ।
ଟିକେ ସେୟା ବାପା ସମୟରେ ପୂଜା ଚାଲି ଆସିଥିଲା। ସେ ତ ସେ କାହାଣୀ ତ ଆମେ କହିପାରିବୁନି। ଓ ସେମିତି ବିଶେଷ ପୂଜା ଆମ ବାପା ଜେଜେବାପା ପୂଜା କରି ଆସୁଛନ୍ତି, ତାପରେ ଆମେ ପୂଜା କରୁଛୁ ଏବେ ଆଉ।
କିସ ଘାଟି କହିଲେ ନାଟା ଘାଟିର?
ଗୋଡ଼ଭଙ୍ଗା ଘାଟି ଆଜ୍ଞା।
ଗୋଡ଼ ଭଙ୍ଗା ଘାଟି, ସାତକୋଶିଆ ନା?
ଆଜ୍ଞା।
କେଉଁଝର ନା?
ମୟୂରଭଞ୍ଜ ଆଜ୍ଞା।
ମୟୂରଭଞ୍ଜ।
କଣ କହିଲେ?
ନା, ପଚାରୁଥିଲି ନନାଙ୍କୁ।
ଏଇଟା ମୟୂରଭଞ୍ଜ।
ତ ସାଙ୍ଗମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନ୍ ଆର୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଉନ୍। ଆଗକୁ ଏଇଭଳିଆ ଭିଡ଼ିଓ ଆସିଲେ ଆପଣ ନିହାତି ନୋଟିଫିକେସନ୍ ପାଇଯିବେ।